ମୋ ନାଁ ବୈଭବ କୁମାର ତାଣ୍ଡି। କୋରାପୁଟ NSC ଜିମ୍ରେ ମୁଁ ଏକ୍ସରସାଇଜ୍ କରେ। ପ୍ରଥମେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଲି, ତାପରେ ଷ୍ଟେଟ୍ରେ ସିଲେକ୍ସନ୍ ହେଲି, ତାପରେ ନ୍ୟାସନାଲ୍ରେ ସିଲେକ୍ସନ୍ ହେଲି, ତାପରେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ସାଉଥ୍ ଆଫ୍ରିକା ଗଲି ଆଉ ସେଇଠି ଗୋଲ୍ଡ ମେଡ଼ାଲ୍ ପାଇଲି। ତାପରେ ସେଇଠୁ ଫେରିକି ମୁଁ ପୁଣି ଥରେ ୱାର୍ଲଡ଼ କପ୍ ଖେଳିବା ପାଇଁ ବୋଲିକିରି ଗୋଆରେ ଆମର ମିଟ୍ ହେଇଥିଲା। ସେଇଠି ବେଞ୍ଚ ପ୍ରେସ୍ରେ ଇକ୍ୱିପ୍ରେ ଗୋଟେ ଗୋଲ୍ଡ ମେଡ଼ାଲ୍ ଏବଂ କ୍ଲାସିକ୍ରେ ମଧ୍ୟ ଗୋଲ୍ଡ ମେଡ଼ାଲ୍ ପାଇକି ମୁଁ ୱାର୍ଲଡ଼ ଖେଳିବା ପାଇଁ ସିଲେକ୍ସନ୍ ହେଲି। ନା, ମୋର ଅବସର ପରେ ୱେଟ୍ ଲିଫ୍ଟିଂ ଏତେ କଷ୍ଟ ନଥିଲା। ଗୋଟେ ସଉକ ହିସାବରେ ମୁଁ ଖେଳିବାକୁ ଯାଇଥିଲି, ଏମିତି ଖେଳୁ ଖେଳୁ ହେଇଯାଇଛି। ମୋର ସହଯୋଗୀମାନେ ମୋତେ ସାହାଯ୍ୟ କରୁଥିଲେ ଖେଳିବା ପାଇଁ। ଆଉ ଘରେ ମୋର ମିସେସ୍ ମୋତେ ବହୁତ ସାହାଯ୍ୟ କରନ୍ତି। ସେ ଯଦି ଟିକେ ଲେଟ୍ ହେଲେ ଉଠେଇ ଦିଅନ୍ତି, ଯାଅ ଖେଳିବା ପାଇଁ ଯାଅ, ଏକ୍ସରସାଇଜ୍ କରିବାକୁ ଯାଅ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କର, ସେ ସବୁବେଳେ କହନ୍ତି। ନା, ୱେଟ୍ ଲିଫ୍ଟିଂ କରିବା ପାଇଁ କୌଣସି ବୟସର ଆବଶ୍ୟକତା ନାହିଁ, ଯେକୌଣସି ସମୟରେ ମଧ୍ୟ ସେ କରିପାରିବ। ତା ପାଇଁ ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ଆବଶ୍ୟକ ରହିଛି। ସେଇଠି ତ ବିଭିନ୍ନ ଦେଶରୁ ଆସିଥିଲେ, ଜର୍ମାନୀରୁ ଆସିଥିଲେ, ଆମେରିକାରୁ ଆସିଥିଲେ, ଚାଇନାରୁ ଆସିଥିଲେ, ରୁଷିଆରୁ ଆସିଥିଲେ, ବିଭିନ୍ନ ଦେଶରୁ ଆସିଥିଲେ। ଆଉ ସେମାନଙ୍କ ସହିତ ଖେଳଟା ହେଲା କମନୱେଲ୍ଥ ଗେମ୍। ସେମିତି ତ କିଛି କମ୍ପିଟିସନ୍ ହେଲା ଭଳିଆ ଲାଗିଲା ନାହିଁ, ତଥାପି ଠିକ୍ ଥିଲା ସବୁ। ଆଗକୁ ମୁଁ ୱାର୍ଲଡ଼ କପ୍ ଖେଳିବା ପାଇଁ ଇଚ୍ଛା କରୁଛି।
ନମସ୍କାର, ମୁଁ ମୌସୁମୀ ଟାକ୍ରି, ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛି। ଏବେ ମୁଁ ଗୋଆ ଯାଇଥିଲି, ନ୍ୟାସନାଲ୍ ବେଞ୍ଚ ପ୍ରେସ୍ ଥିଲା। ସେଠାରେ ଆମର 14ରୁ 18 ତାରିଖ ଯାଏଁ କମ୍ପିଟିସନ୍ ହେଇଥିଲା। ମୋ ସହିତ ତ ଥିଲେ 56 ଜଣ ଥିଲେ, କିନ୍ତୁ ଆମେ ଟୋଟାଲ୍ ସେଇଠି ପାର୍ଟିସିପେଟ୍ କରିଥିଲୁ 1800 ପାଖାପାଖି। ସବ୍ ଜୁନିୟରରୁ ଆରମ୍ଭ କରିକି ମାଷ୍ଟର 4 ପର୍ଯ୍ୟନ୍ତ 1800 ଜଣ ପାର୍ଟିସିପେଟ୍ କରିଥିଲୁ। କିନ୍ତୁ ମୋ ବଡି ୱେଟ୍ 76 କ୍ୟାଟେଗୋରୀରେ ମୁଁ ପାର୍ଟିସିପେଟ୍ କରିଥିଲି, ସେଥିରେ 56 ଜଣ ଥିଲେ। ହଁ, ଷ୍ଟେଟ୍ରେ ତ ମୁଁ ବହୁତ ଥର ଗୋଲ୍ଡ ମେଡ଼ାଲ ପାଇଛି, କିନ୍ତୁ ଏଥିରେ ନ୍ୟାସନାଲରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଲ୍ଡ ପାଇଛି। ସେଇଟା ତ ମାନେ କହିହେବନି ସେଇ ଅନୁଭବଟା, ମାନେ ଖୁସିର କିଛି ସୀମା ନଥାଏ। ମାନେ ଗୋଲ୍ଡ ଯେତେବେଳେ ପାଇଲି, ମୁଁ ପ୍ରଥମେ କୋରାପୁଟକୁ ହିଁ ମନେ ପକେଇଲି। ମୋର ଯେଉଁମାନେ ମୋର ଇଏ ମାନେ ଥିଲେ, ଗୁରୁମାନେ ଥିଲେ, ଯେଉଁମାନେ ମୋତେ ଶିଖେଇଛନ୍ତି, ସେମାନେ ହିଁ ମନେ ପଡ଼ିଲେ। ମାନେ ବହୁତ ଖୁସି ଲାଗିଲା। ହଁ, ପୋଲିସ ବିଭାଗ ସହିତ ତ ମୁଁ ଜବ୍ କରୁଛି ପୋଲିସ ଡିପାର୍ଟମେଣ୍ଟରେ, କିନ୍ତୁ ଯଦି ଡିପାର୍ଟମେଣ୍ଟ ମୋତେ ସପୋର୍ଟ ନ କରିଥାନ୍ତା, ସମୟ ମୋର ପ୍ରାକ୍ଟିସ୍ ପାଇଁ ଯଦି ଦେଇନଥାନ୍ତେ, ମୁଁ ଆଗକୁ କେବେ ବି ବଢ଼ି ପାରିନାହାନ୍ତି। ସେଥିପାଇଁ ମୋର ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଗକୁ ବି ଆଶା କରୁଛି ମୋତେ ଆହୁରି ସପୋର୍ଟ କରିବେ ମୋର ଆଗାମୀ ଖେଳ ପାଇଁ। ମୁଁ ତ ଚାହୁଁଛି, ପ୍ରଥମେ ତ ମୁଁ ନାରୀମାନଙ୍କ ପାଇଁ କହିବି, ସେମାନେ କେବଳ ଘରେ ନ ରହିକି ଆଗକୁ ବଢ଼ିବା ଦରକାର। ସେମାନେ ଘରେ ନିଜେ ସୁସ୍ଥ ରହିଲେ ତାଙ୍କ ପରିବାରକୁ ଚଳେଇ ପାରିବେ। ପ୍ରଥମେ ସେମାନେ ଆଗକୁ ବଢ଼ନ୍ତୁ। ଆଉ ଯେଉଁ ନୂଆ ପିଲାମାନେ ବାହାରୁଛନ୍ତି, ସେମାନେ ବି ବହୁତ କିଛି କରିପାରିବେ। ସେମାନଙ୍କୁ ସ୍କୋପ୍ ନିହାତି ଦରକାର। ସ୍କୋପ୍ ଥିଲେ ବହୁତ ଜିନିଷ ସେମାନେ କରିପାରିବେ।
ନିଶ୍ଚିନ୍ତ ଭାବରେ ଏଇଟା କୋରାପୁଟ ପାଇଁ ବହୁତ ଗର୍ବର କଥା ଯେ କି ବୈଭବ ତାଣ୍ଡି ସେ ରିଟାୟାର୍ଡ଼ ପରେ ଯାଇକିରି ୱେଟ୍ ଲିଫ୍ଟିଂରେ ନ୍ୟାସନାଲ୍ ଖେଳିକିରି ଗୋଲ୍ଡ ମେଡ଼ାଲ ନେଇକିରି ଆସିଛନ୍ତି। ଆମର କୋରାପୁଟ ପାଇଁ ବହୁତ ଗର୍ବର କଥା ଏଇଟା। ଆଉ ଜଣେ ମହିଳା ବି, ସେ ବି ଆମର ଖେଳିକିରି ଆଜି ପୋଲିସରେ କାର୍ଯ୍ୟରତ ଅଛନ୍ତି। ସେ ବି ଖେଳିକିରି ଆମର କୋରାପୁଟ ପାଇଁ ଗୋଟେ ଗୌରବ ଆଣିଛନ୍ତି। ସେ ବି ଗୋଲ୍ଡ ମେଡ଼ାଲ ଜିତିକିରି ଆସିଲେ ନ୍ୟାସନାଲରେ। ସେଲିବ୍ରେସନ୍ ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଭାବରେ। ବହୁତ ବର୍ଷା ହେଲେ ବି ଆପଣମାନେ ତ ଦେଖୁଛନ୍ତି, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। ଆଜି ଏଟା ଆମର କୋରାପୁଟ ପାଇଁ ବହୁତ ଗୋଟେ ଖୁସିର ଦିନ, ଗର୍ବର ଦିନ। ସମସ୍ତେ ଆସିକିରି ବର୍ଷା ହେଲେ ବି ତାଙ୍କୁ ରିସିଭ୍ କରିଛନ୍ତି।